ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଶୀ କୁକିଂ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସକାଳ ଜଳଖିଆ ପାଇଁ ଚୁଡ଼ା ଉପମା ରେସିପି କରିବା। ସେଥିପାଇଁ ଆମେ ନେବା ଚୁଡ଼ା, ଆଳୁ, ଗାଜର, ବିନ୍ସ। ଚାଲନ୍ତୁ ତାହେଲେ ଦେଖ, ଆମେ ଚୁଡ଼ା ଉପମା ରେସିପିଟା ଆରମ୍ଭ କରିବା।
ଦେଖନ୍ତୁ, ଏଇଟା ହେଉଛି ଚୁଡ଼ା, ଏଇଟା ହେଉଛି ଛୋଟ ଛୋଟ କଟାଯାଇଥିବା ଆଳୁ, ଏଇଟା ହେଉଛି ଛୋଟ ଛୋଟ କଟାଯାଇଥିବା ଗାଜର, ଏଇଟା ହେଉଛି ଛୋଟ ଛୋଟ କଟାଯାଇଥିବା ବିନ୍ସ, ଏଇଟା ହେଉଛି ଛୋଟ ଛୋଟ କଟାଯାଇଥିବା ପିଆଜ। ସେଥିରେ ଆମେ ଗୋଟିଏ ଶୁଖିଲା ଲଙ୍କା ଆଡ଼୍ କରିଦେବା ହେଲା। ତାପରେ ଗ୍ୟାସ୍କୁ ଆମେ ଅନ୍ କରିଦେବା। ସେଥିରେ ଆମେ କଡ଼େଇଟାକୁ ବସାଇ ନେବା। ଦେଖନ୍ତୁ, କଡ଼େଇ ଗରମ ହେଲାଣି। ସେଥି ପାଇଁ ଆମେ ରିଫାଇନ୍ ତେଲ ନେବା। ଦେଖ, ଏଠି ଅଳ୍ପ ରିଫାଇନ୍ ତେଲ ମୁଁ ନେଉଛି। ତେଲକୁ ଗରମ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଲାଣି। ସେଥିରେ ଆମେ କଟା ଯାଇଥିବା ଛୋଟ ଛୋଟ ପିଆଜକୁ ପକାଇଦେବା। ତାପରେ ଶୁଖିଲା ଲଙ୍କାକୁ ଦୁଇ ଫାଳ କରିକି ଆମେ ସେଠି ପକାଇବା। ତାପରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଲାଣି। ସେଥିରେ ଆମେ ଛୋଟ ଛୋଟ କଟାଯାଇଥିବା ଆଳୁ, ଗାଜର ଆଉ ବିନ୍ସ ଆମେ ପକାଇଦେବା। ଭଲ ଭାବରେ ଆମେ ଘାଣ୍ଟି ନେବା। ଏଟାକୁ ସିଝିବା ପର୍ଯ୍ୟନ୍ତ ଆମେ ଭାଜିବା। ଏଟାକୁ ଆମେ ଢାଙ୍କୁଣୀରେ ଢାଙ୍କୁଣୀ ଦେବା। ଦେଖନ୍ତୁ, ଆମେ ଅଳ୍ପ ଲୁଣ ଦେଇଦେବା। ଦେଖନ୍ତୁ, ଏଇଟା ଭାଜି ହେଲାଣି। ଏଥିରେ ଆମେ ଚୁଡ଼ାକୁ ଆମେ ପକାଇଦେବା। ତାପରେ ଆମେ ଚିନି ଦେଇଦେବା। ଏଟାକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଇଟା ଚୁଡ଼ା ଉପମା ହେଇଗଲାଣି। ଏଟାକୁ ଆମେ ସକାଳେ ଜଳଖିଆରେ ଖାଇପାରିବା।
ଆଶା କରୁଛି ଚୁଡା ଉପମା ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ବହୁତ କମ୍ ସମୟରେ ହେଇଯିବ। ଏଇଟା ଆପଣମାନେ ଘରେ ଟ୍ରାଏ କରିପାରିବେ। ତାହେଲେ ଦେଖ, ଚୁଡା ଉପମା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।